ଜେଲ ଗଲେ ବିଜେଡି ନେତା ରାଜା ଚକ୍ର। କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ରାଜା ଚକ୍ରଙ୍କୁ ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର ପରେ 19 ତାରିଖ ଯାଏ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗତକାଲି ରାଜା ଚକ୍ରଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ସେପଟେ ରାଜା ଚକ୍ରଙ୍କର ଗିରଫଦାରୀକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଅପରାଧରେ ସମ୍ପୃକ୍ତ ଅଛନ୍ତି, କୌଣସି ଲୋକଙ୍କୁ ବି ବିଜେପି ସରକାର କ୍ଷମା କରିବେ ନାହିଁ। ଯେତେ ବଡ଼ ଲୋକ ହୁଅନ୍ତୁ ପଛେ ତାଙ୍କୁ ଆଇନ ଅନୁସାରେ ଦଣ୍ଡ ବିଧାନ କରାଯିବ। ଏହାକୁ ନେଇ ବିଜେଡି ଏବଂ କଂଗ୍ରେସ ନେତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିଏ କ'ଣ କହିଛନ୍ତି ଆସନ୍ତୁ ଦେଖିବା।
ଜେଲ ଗଲେ ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ର। ବାଲେଶ୍ୱର ଓପିଆଇଡି କୋର୍ଟରେ ହାଜର ପରେ ରାଜା ଚକ୍ରଙ୍କୁ 19 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ କୋର୍ଟରେ ନା ରାଜା ଚକ୍ରଙ୍କ ପକ୍ଷରୁ ବେଲ୍ ଆବେଦନ କରାଯାଇଥିଲା, ନା ରାଜାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଓଡବ୍ଲ୍ୟୁ। କେନ୍ଦୁଝର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗତକାଲି ରାଜା ଚକ୍ରଙ୍କୁ ଗିରଫ କରିଥିଲା ଇଓଡବ୍ଲ୍ୟୁ। ତାଙ୍କ ବିରୋଧରେ ବିରାଟ ଆର୍ଥିକ ଘୋଟାଲା, ଠକେଇ ଏବଂ ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା ଲାଗିଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ନାମକ ସମବାୟ ସୋସାଇଟି ଜରିଆରେ ସାଂଘାତିକ ଆର୍ଥିକ ହେରଫେରର ଅଭିଯୋଗ ହୋଇଥିଲା। ତାଙ୍କର 17ଟି ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଯାଇଥିବା ବେଳେ ସେଥିରେ ଥିବା 25 ଲକ୍ଷ ଟଙ୍କାର ଜମାରାଶିକୁ ଅଚଳ କରିଛି ଇଓଡବ୍ଲ୍ୟୁ। ସେହିଭଳି ରାଜା ଚକ୍ରଙ୍କ 40ଟି ହାଇୱା ଏବଂ 2ଟି ସୌଖିନ ଗାଡ଼ିକୁ ମଧ୍ୟ ଜବତ କରାଯାଇଛି।
ସେ ରିମାଣ୍ଡ ନେବାର ଆମେ ଚିନ୍ତା କରିଥିଲୁ, ହୁଏତ ରିମାଣ୍ଡ ସେ ନେଇପାରିଥାନ୍ତେ, ନେଇନାହାନ୍ତି, ରିମାଣ୍ଡ ପାଇଁ ଦରଖାସ୍ତ ଦେଇନାହାନ୍ତି, ଆଗକୁ ମଧ୍ୟ ସେ ଦେଇପାରନ୍ତି। କେବଳ ଆମେ ଗୋଟିଏ ପକ୍ଷ ରଖିଥିଲୁ, ଯଦି ସେ ରିମାଣ୍ଡ ନିଅନ୍ତି ଆଉ ତାକୁ ଇଣ୍ଟରୋଗେସନ୍ କରାଯାଏ, ତେବେ ଇଣ୍ଟରୋଗେସନ୍ଟା ଆମର ଓକିଲଙ୍କ ଉପସ୍ଥିତିରେ କରାଯାଉ, ସେଇ ବିଷୟରେ ଆମେ ପକ୍ଷ ରଖିଛୁ।
ସେପଟେ ରାଜା ଚକ୍ରଙ୍କ ଗିରଫଦାରୀକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜା ଚକ୍ର ଦୁର୍ନୀତି ଘଟଣାରେ ବିଜେପି ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ରାଜା ଚକ୍ର ଯାହାଙ୍କ ଛତ୍ରଛାୟା ତଳେ କାମ କରୁଥିଲେ ଏବଂ ଯାହା ନିର୍ଦ୍ଦେଶରେ କାମ କରୁଥିଲେ, ସେମାନେ ସମସ୍ତେ ଆଗାମୀ ଦିନରେ ନ୍ୟାୟିକ ପରିସରଭୁକ୍ତ ହେବେ। ଯେଉଁମାନେ ଭ୍ରଷ୍ଟାଚାରରେ ଲିପ୍ତ ଅଛନ୍ତି, ଅପରାଧରେ ସମ୍ପୃକ୍ତ ଅଛନ୍ତି, କୌଣସି ଲୋକଙ୍କୁ ବି ବିଜେପି ସରକାର କ୍ଷମା କରିବେ ନାହିଁ। ଯେତେ ବଡ଼ ଲୋକ ହୁଅନ୍ତୁ ପଛେ ତାଙ୍କୁ ଆଇନ ଅନୁସାରେ ଦଣ୍ଡବିଧାନ କରାଯିବ। ଏବେ ଗୋଟିଏ ଗୋଟିଏ ଲୋକ ଜନ୍ତାରେ ପଡୁଛନ୍ତି, ଆଗକୁ ମଧ୍ୟ ଆହୁରି ଅନେକ ଲୋକ ଜନ୍ତାରେ ପଡ଼ିବାର ସମ୍ଭାବନା ଅଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ଯେଉଁମାନଙ୍କ ଛତ୍ରଛାୟା ତଳେ କାମ କରୁଥିଲା ଏବଂ ଯେଉଁମାନଙ୍କ ନିର୍ଦ୍ଦେଶରେ କାମ କରୁଥିଲା, ସେ ସମସ୍ତଙ୍କ କଥା ଆଗାମୀ ଦିନରେ ନିଶ୍ଚିତ ଭାବରେ ନ୍ୟାୟିକ ପରିସରଭୁକ୍ତ ହେବ, ତଦନ୍ତର ପରିସରଭୁକ୍ତ ହେବ। ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ବି ସେଥିରେ ଯିଏ ଯେତେ ବଡ଼ ଲୋକଟିଏ ବି ହେଉ ପଛେ, ଆଇନ ଦୃଷ୍ଟିକୋଣରୁ ଯେଉଁମାନେ ଏଭଳି ଘଟଣା ଗୁଡ଼ିକ ଘଟେଇଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯିବ।
ରାଜା ଚକ୍ରଙ୍କ ଗିରଫଦାରୀକୁ ନେଇ ବିଜେଡି ଓ କଂଗ୍ରେସ ନେତା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ରାଜା ଚକ୍ରଙ୍କ ବିରୋଧରେ ତଦନ୍ତକୁ ବିଜେଡି ସ୍ୱାଗତ କରୁଛି, କିନ୍ତୁ ଗତ 9 ମାସ ଭିତରେ ସରକାର କେତେ ତଦନ୍ତ ରିପୋର୍ଟକୁ ସାମ୍ନାକୁ ଆଣିଛନ୍ତି ତାର ଉତ୍ତର ଦିଅନ୍ତୁ। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା, ଚିକିଟି ମଦମୃତ୍ୟୁ, ବଡ଼ ଠାକୁର ବଳଭଦ୍ର ପଡ଼ିଯିବା ଘଟଣା କୌଣସି ବି ତଦନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ପଦାକୁ ଆସିନାହିଁ ବୋଲି ଅଭିଯୋଗ କରିଛନ୍ତି ବିଜେଡି ବିଧାୟକ। ସେହିଭଳି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ଏହା ପୂର୍ବରୁ ବି ଖଣି ଦୁର୍ନୀତିରେ ସିବିଆଇ ତଦନ୍ତ ହୋଇଛି, କିନ୍ତୁ ଫଳ ଶୂନ। ସମସ୍ତେ ମିଳିମିଶି ଟଙ୍କା ଖାଉଛନ୍ତି। ଅନେକ ସ୍ଥାନରେ ଏବେ ବି ବେଆଇନ ଖଣି ଲୁଟ୍ ହେଉଛି। ଏସବୁର ତଦନ୍ତ ହେଉ।
ତଦନ୍ତ ହଉ, କିନ୍ତୁ ତଦନ୍ତ ସଠିକ ମାର୍ଗରେ ହଉ। ମୁଁ ବର୍ତ୍ତମାନ ଆଶଙ୍କିତ ଅଛି, ଆତଙ୍କିତ ଅଛି। ସରକାର ଉକ୍ତ ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛନ୍ତି, ଭୁଲ ବାଟରେ ନେବାକୁ ଚେଷ୍ଟା କରୁଛନ୍ତି, ରାଜନୈତିକ ଆକ୍ରୋଶ ରଖି ପ୍ରତିଶୋଧ ନେବାକୁ ଚିନ୍ତା କରୁଛନ୍ତି।
ସିବିଆଇ ବି ତାଙ୍କର, ଇଡି ତାଙ୍କର, ସବୁ ତ ତାଙ୍କର। କାହିଁକି ବିଜେପି ବାଲା କରୁନଥିଲେ? ତାକୁ ନେଇଛନ୍ତି, ତାଙ୍କ ଭିତରେ ସମଝୋତା ସରିଯିବ, କିଛି କାର ହବନି।
କେନ୍ଦୁଝର ଖଣି କାରବାରର ବେତାଜ ବାଦଶାହ ଥିଲେ ରାଜା ଚକ୍ର। ତାଙ୍କ ବିନା ସେଠି ଅନ୍ୟ କେହି କିଛି ବି କାମ କରିପାରୁନଥିଲେ। ଜିଲ୍ଲା ପ୍ରଶାସନକୁ ହାତବାରିସି କରି ଜିଲ୍ଲାର ଖଣି କାରବାରକୁ ନିଜ ହାତ ମୁଠାରେ ରଖିଥିଲେ ବିଜେଡି ନେତା ରାଜା ଚକ୍ର। ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ଲକ୍ଷ୍ମୀଧର ମହାପାତ୍ର, ସମୀକ୍ଷା ପଟ୍ଟନାୟକଙ୍କ ସହ ବାଲେଶ୍ୱରରୁ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।